ଖାଇଛୁ? ହଁ। କଣ ଖାଇଛୁ ଲୋ? ମୁଁ ଭାତ ଖାଇଛି। ଆଉ କଣ ଖାଇଛୁ? ମୁଁ ଡାଲି ଖାଇଛି। କେମିତିଆ ଡାଲି ଲୋ, ପାଣିଆ ନା ପାଣିଆ ପାଣିଆ?
ଜୀନା ଯଦି ଆଜି ଜଣେ କମେଡି ଷ୍ଟାର ହେଇନଥାନ୍ତେ, ସେ କ'ଣ କରିଥାନ୍ତେ?
ନିଶ୍ଚିନ୍ତ ବାହା ହେଇକିରି ଚୁଲି ମୁଣ୍ଡରେ ରୋଷେଇବାସ କରିଥାନ୍ତି, ସ୍ୱାମୀ କଥା ବୁଝିଥାନ୍ତି, ପିଲା ଛୁଆ କଥା ବୁଝିଥାନ୍ତି।
କାନ୍ଦିବା ପାଇଁ ତ ଦୁନିଆରେ 100ଟି ବାହାନା ଅଛି, କିନ୍ତୁ ଅନ୍ୟକୁ ହସର ଖୋରାକ ଯିଏ ଯୋଗାଏ ସେ ପାଲଟ ଯାଏ ହସର ଯାଦୁଗର। ଆମ ଗହଣରେ ଆଜି ଅଛନ୍ତି ହସର ଯାଦୁକର ଜଲିଉଡ କୁଇନ୍ ଜୀନା। ଜୀନା, ପ୍ରଥମେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ନୂଆ କ୍ୟାମ୍ପ ଆରମ୍ଭ ହୋଇଛି, କେମିତି ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୀନା। ନୂଆ କ୍ୟାମ୍ପ ଆରମ୍ଭ ହେଇଛି, ନର୍ଭସ୍ ବହୁତ ଅଛୁ, ବହୁତ ଡର ଲାଗେ। ଯେତେ ପୁରୁଣା କଳାକାର ହେଲେ ବି ନୂଆ ନୂଆ ପେଣ୍ଡାଲ ଚଢ଼ିବା, ଦର୍ଶକମାନଙ୍କୁ ଫେସ୍ କରିବା ବହୁତ କଷ୍ଟଦାୟକ।
ଜୀନାଙ୍କ ଜୀବନରେ କମେଡିର ସ୍ପାର୍କ କେବେଠୁ ଲାଗିଲା?
ହେଇଗଲା 5-6 ବର୍ଷ, 6 ବର୍ଷ ହେଲାଣି ମୁଁ କମେଡି କଲାଣି।
ଆମେ ଦେଖିଛୁ ଅନେକ ସମୟରେ ଜୀନା ଦର୍ଶକମାନଙ୍କୁ କମେଡିର ମତୁଆଲାରେ ହସାନ୍ତି, କିନ୍ତୁ ସେ ସବୁବେଳେ ସ୍କ୍ରିପ୍ଟ ଉପରେ ଭରସା କରନ୍ତି ନା ସେଟ୍ ଉପରେ ନିଜର କଳା ଦେଖାନ୍ତି?
ନା, ନିଶ୍ଚିନ୍ତ ସ୍କ୍ରିପ୍ଟ ଆସେ, ସ୍କ୍ରିପ୍ଟରେ ପଢ଼େ, କନସେପ୍ଟ ବୁଝେ, ତାପରେ ସ୍କ୍ରିପ୍ଟ ଆଉ ମୁଁ ଯୋଉଟା ମତେ ଭଲ ଲାଗେ ମୁଁ ମୋର କହେ। ଆଉ
ଜୀନା, ଦର୍ଶକମାନଙ୍କୁ ହସାଇବା ବଡ଼ କାମ ନା କନ୍ଦାଇବା ବଡ଼ କାମ, ଆଉ କୋଉଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହୁଏ?
ଏଇଟା ବହୁତ ଦୁଃଖ, ମୁଁ ରାତି ରାତି ଶୋଇପାରୁନି। ଆପଣ ବିଶ୍ୱାସ କରିବେ, ମୋ ଦେହ ବହୁତ ଖରାପ ହଉଛି, ରାତି ରାତି ମତେ ନିଦ ହଉନି ଟୋଟାଲ। ରିହର୍ସାଲ ସମୟରେ ମୁଁ ଏତେ ଡିପ୍ରେସନ ଯେ ହସିବା ବହୁତ କଷ୍ଟ, ବହୁତ କଷ୍ଟ, ଯେ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ କମେଡି ଠାରୁ ଦୂରେଇ ଯିବି।
ଆଚ୍ଛା, ଜୀନାଙ୍କ ଜୀବନରେ ଏମିତି ଏକ କୋଉ ମୁମେଣ୍ଟ ଯାହାକୁ ସେ ଜୀବନ ସାରା କେବେ ଭୁଲି ପାରିବେନି ଏଇ ଯାତ୍ରା ଜଗତରେ?
ସେ ବହୁତ ବଡ଼ ଦୁଃଖର କଥା ମୋ ଫ୍ୟାମିଲିରେ ଘଟିଥିଲା। ମୁଁ ସେଇଟା ବି କହିବା ପାଇଁ ଚାହେଁନି, କିନ୍ତୁ ବହୁତ କଷ୍ଟ ଯୋଉଟା ଫଳରେ ମୁଁ ଯାତ୍ରା କେମିତି କରିଛି।
କହିବେ?
ସେଇଟା ମୋ ଫ୍ୟାମିଲି ମ୍ୟାଟର, ମୋ ଦିଦି ସହିତ ହେଇଥିଲା। ଆଉ ମୁଁ ବହୁତ ସେଇଟା ଭାଙ୍ଗି ପଡ଼ିଥିଲି ଆଉ ବହୁତ ଚିନ୍ତା ବି କରିଥିଲି, ଯାତ୍ରା କରିପାରିନଥିଲି, ବହୁତ ଡିପ୍ରେସନ ହେଇଥିଲା।
ଚଳିତ ବର୍ଷ ଯୋଉ ନାଟକ ରହିଛି ବିଶ୍ୱ ଦରବାର ତିନିରୁ ଚାରୋଟି, ସବୁଠାରୁ ଫେଭରାଇଟ କମେଡି ସଂଳାପ ଗୋଟିଏ କହିବେ?
ନିଶ୍ଚିନ୍ତ ଆମର ଭଲ ଭାଇରାଲ ନାଟକ ଢୋଲିଆ, ଦୀପକ ସାର୍ ଲେଖିଛନ୍ତି। ଆଉ ସେ ନାଟକରେ ମୋର ଗୋଟେ ଅଛି କମେଡି ସିନ୍, ନା ମୋ ମୁଣ୍ଡ ବାଳ ଉଙ୍କୁଣି, ନା ମୋ ଟଙ୍କେ ଆଠେଣି, ଶୁଣ ସମୁଦୁଣୀ, ମୁଁ ବିଶ୍ୱ ଦରବାରର ନାଗୁଣୀ।
ଜୀନା, ଆପଣଙ୍କ ଜୀବନରେ ଅନେକ ସହଯୋଗୀ ଆସିଛନ୍ତି ଯିଏ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀରେ କମେଡି କରନ୍ତି। କାହାକୁ ଆପଣ ସର୍ବଶ୍ରେଷ୍ଠ ଭାବନ୍ତି ଯେ ଆପଣଙ୍କର ଜଣେ ଭଲ ସମର୍ଥକ ସହଯୋଗୀ?
ସମସ୍ତେ ଭଲ କରନ୍ତି, ଆଉ ମୁଁ ସମସ୍ତଙ୍କ କମେଡି ଦେଖେ, ମୋତେ ସମସ୍ତଙ୍କ କମେଡି ବହୁତ ଭଲ ଲାଗେ। ଆଉ ବେଶୀ ଭଲ ଲାଗେ ମୋତେ କଣ୍ଢେଇ ଅପାର।
ଜୀନାଙ୍କ ଲାଇଫରେ ସବୁଠାରୁ ଉଠିଥିବା ବଡ଼ ଗୁଜବ କ'ଣ, ଯାହାକୁ ସେ ଖଣ୍ଡନ କରିବାକୁ ଚାହିଁବେ?
ଗୁଜବ ମୋ ଲାଇଫରେ କିଛି ନାହିଁ, ଗୁଜବ କିଛି ନାହିଁ। ଗୁଜବକୁ ମୁଁ ଶୁଣେନି, ଶୁଣା କଥାରେ ମଣିଷ ପୁରା ଭାଙ୍ଗି ପଡ଼ିବ, ସେଥିପାଇଁ ମୁଁ ଶୁଣେନି, ଗୁଜବ କିଛି ନାହିଁ।
ଜୀନା ଯଦି ଆଜି ଜଣେ କମେଡି ଷ୍ଟାର ହେଇନଥାନ୍ତେ, ସେ କ'ଣ କରିଥାନ୍ତେ?
ନିଶ୍ଚିନ୍ତ ବାହା ହେଇକିରି ଚୁଲି ମୁଣ୍ଡରେ ରୋଷେଇବାସ କରିଥାନ୍ତି, ସ୍ୱାମୀ କଥା ବୁଝିଥାନ୍ତି, ପିଲା ଛୁଆ କଥା ବୁଝିଥାନ୍ତି।
ଧୀରେ ଧୀରେ ଯୁବପିଢ଼ି ମାନେ ଯାତ୍ରା ଜଗତ ଆଡ଼କୁ ମୁହାଁଇଲେଣି, ସେମାନେ ଯଦି କମେଡି ଲାଇନକୁ ଆସିବାକୁ ଚାହିଁବେ, ସେମାନଙ୍କ ପାଇଁ ମୂଳ ମନ୍ତ୍ର କ'ଣ ରହିବ?
ନିଶ୍ଚିନ୍ତ ସମସ୍ତେ ଆସନ୍ତୁ, ନୂଆ ନୂଆ କଳାକାର ଆସନ୍ତୁ, ଷ୍ଟ୍ରଗଲ୍ କରନ୍ତୁ, ଭଲ ଆକ୍ଟିଂ କରନ୍ତୁ, ଦର୍ଶକମାନଙ୍କ ପାଖରେ ପହଞ୍ଚନ୍ତୁ। ଆଉ କମେଡି କରିବା, କମେଡିଟାକୁ ଆଗ ବୁଝନ୍ତୁ। ମୁଁ ଯାହା କହିଲେ ତ ସବୁ ମୋତେ ସମସ୍ତେ ଖରାପ କହୁଛନ୍ତି କମେଡି ପାଇଁ। କମେଡି ପାଇଁ ମୁଁ ଯେତେ କଷ୍ଟ କରୁଛି ଆପଣମାନେ କେହି ବି ବିଶ୍ୱାସ ବି କରିବେନି। ତେଣୁ ଆପଣ ଖରାପ କହିଲେ ସେଇଟା ମୋ ଆଶୀର୍ବାଦ, ମୋତେ ଗାଳି ଦେଲେ ବି ସେଇଟା ମୋର ଆଶୀର୍ବାଦ।
ଶେଷ କ୍ୱେଶ୍ଚନ ରହିବ ଜୀନା, ଯଦି ଆପଣଙ୍କୁ କୌଣସି ସିରିୟସ୍ ସିନ୍ ଦିଆଯାଏ ତେବେ ଆପଣ ନିଜ ହସକୁ କେତେ ସମୟ କଣ୍ଟ୍ରୋଲ କରି ରହିବେ?
ନିଶ୍ଚିନ୍ତ ସିରିୟସ୍ ସିନ୍, ହଁ, ମୁଁ ସିରିୟସ୍ ପାର୍ଟ ବହୁତ କରିଛି। ମୁଁ ତ ଚାହୁଁଛି ମୋତେ ମା ରୋଲ୍ ହଉ, ଯୋଉ ରୋଲ୍ ଦେଲେ ମୁଁ କରିବି, କମେଡି ଠାରୁ ଟିକେ ଦୂରେଇ ଯିବା ପାଇଁ ଚାହେଁ।
ଜୀନା ଯଦି କମେଡି ସିନ୍ ଠାରୁ ଦୂରେଇ ଯିବେ ତାହେଲେ ଦର୍ଶକଙ୍କୁ ନିରାଶ କରିବେ। କ'ଣ ଦର୍ଶକଙ୍କୁ ନିରାଶ କରିକି ନିଜର ଆଶାକୁ ପୂରଣ କରିବା ପାଇଁ ଚାହିଁବେ କି ଜୀନା?
ନିଜର ଆଶା ନୁହଁ, ମୁଁ ଖାଲି ଦର୍ଶକ ବନ୍ଧୁମାନେ ଏତିକି କହିବି, ଯୋଉ ଭଲ ପାଇବା ମୋତେ କମେଡିରେ ଆପଣମାନେ ଦେଇଥିଲେ, ଆଗାମୀ ଅଧ୍ୟାୟରେ ମୁଁ ଯଦି କିଛି ବି ସେମିତି ସିରିୟସ୍ ରୋଲ୍ କରେ, କ୍ୟାରେକ୍ଟର ଚେଞ୍ଜ କରିଦିଏ, ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ ଆଶୀର୍ବାଦ କରନ୍ତୁ। ମୁଁ ଯେମିତି ଆପଣଙ୍କ ପାଖରେ ଯେମିତି କମେଡି ହସଉଥିଲି ସେମିତି କନ୍ଦେଇ ପାରେ।
ଜୀନାଙ୍କ କ୍ୟାରିୟରରେ ସବୁଠାରୁ କୋଉ ନାଟକ ତାଙ୍କୁ ଲୋକପ୍ରିୟତା ଦେଇଛି?
ଉର୍ବଶୀ ଆସୁଛି ଇନ୍ଦ୍ରମହଲ।
ସେଇଟାର ଗୋଟିଏ ପଞ୍ଚ ଲାଇନ୍।
ଖାଇଛୁ? ହଁ।
କ'ଣ ଖାଇଥିଲୁ? ମୁଁ ଭାତ ଖାଇଛି। ଆଉ କ'ଣ ଖାଇଛୁ? ମୁଁ ଡାଲି ଖାଇଛି। କେମିତିଆ ଡାଲି ଲୋ, ପାଣିଆ ନା ପାଣିଆ? ପାଣିଆ।
କମେଡି ଲାଇନରେ ଜୀନା କାହାକୁ ଆଇଡିଆଲ ବୋଲି ଭାବନ୍ତି?
ହଁ, ନିଶ୍ଚିନ୍ତ ଦୟାନା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଜଲିଉଡର କମେଡି କୁଇନ୍ ଜୀନା, ଯିଏକି ନିଜ ଜୀବନର ଅନେକ କଥାକୁ ଆମ ଆଗରେ ସେୟାର କରୁଥିଲେ ଏବଂ ଆଶା ମଧ୍ୟ ଅଛି ଆଗାମୀ ଦିନରେ ସେ ଏକ ଶ୍ରେଷ୍ଠ କଳାକାର ହେବେ। ତେବେ ଆମେ ମଧ୍ୟ ଚାହିଁବୁ ତାଙ୍କର କ୍ୟାରିୟର ଆହୁରି ଆଗକୁ ବଢ଼ୁ, ଏମିତି ଅନେକ ଦର୍ଶକମାନଙ୍କୁ ସେ ହସର ଖୋରାକ ଯୋଗାନ୍ତୁ।